କରୁଛନ୍ତି, କରନ୍ତୁ ଯୋଗ, ରୁହନ୍ତୁ ନିରୋଗ ନାରା ସବୁଆଡ଼େ। ଆଜି ସ୍କୁଲ ପରିସରରେ ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି।
ଆମ ସ୍କୁଲରେ ମଧ୍ୟ ଯୋଗ ଦିବସ ପାଳନ ହେଉଛି। ପ୍ରତ୍ୟେକ ଦିନ ପିଲାମାନେ ଆମ ସ୍କୁଲରେ ଯୋଗ ଅଭ୍ୟାସ କରୁଛନ୍ତି। ଯୋଗ ଟିଚର୍ ଆସନ୍ତି, ସେମାନଙ୍କୁ ଯୋଗ ଶିକ୍ଷା ଦିଅନ୍ତି। ଆଉ ଯୋଗ ହେଉଛି ଜୀବନର ଏକ ଶ୍ରେଷ୍ଠ ଆମ ଅଙ୍ଗ ସହିତ ମାନେ ସମ୍ପୃକ୍ତ। ସବୁଦିନ ଆମକୁ ଯୋଗ କରିବାକୁ, ଶରୀରକୁ ସୁସ୍ଥ ରଖିବାକୁ ହେଲେ ଯୋଗ କରିବା ନିହାତି ଆବଶ୍ୟକ। ଯିଏ ଯୋଗ କରିବ ସେ ଡାକ୍ତର ପାଖକୁ ଯିବ ନାହିଁ। ଏଇଟା ଆମର ଅଛି। ମୁନି ଋଷି ସାଧୁ ସନ୍ଥମାନେ ସେତେବେଳେ ସେମାନେ ହିଁ ଯୋଗ କରୁଥିଲେ ଏବଂ ଆମେମାନେ ମଧ୍ୟ ଯୋଗ କରିବା ଉଚିତ। ଦୈନନ୍ଦିନ ଜୀବନରେ ସୁସ୍ଥ ନିରାମୟ ଜୀବନଯାପନ କରିବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ ପ୍ରଭାତରୁ ଉଠିକି ନିହାତି କମରେ, ଯେତେ ବ୍ୟସ୍ତବହୁଳ ଜୀବନ ଭିତରେ ବି ଆମକୁ ନିହାତି କମରେ 10 ମିନିଟ୍ ଯୋଗ କରିବାକୁ ପଡ଼ିବ। ତାହେଲେ ଆମେ ସୁସ୍ଥ ରହିବା। ଏବଂ ଏ ଶିକ୍ଷା ଆମେ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ବିଦ୍ୟାଳୟରୁ ମଧ୍ୟ ଶିକ୍ଷା ଦେଉଛି। ଏବେ ଆମର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ମଧ୍ୟ ଏଗୁଡ଼ାକ ଶିକ୍ଷା ଦେବା ଉଚିତ। ଆମ ବିଦ୍ୟାଳୟରେ ମଧ୍ୟ ଶିକ୍ଷା ଦିଆ ଚାଲିଛି।
ୟୋଗା ଡେ ସବୁ ଜାଗାରେ, ସବୁ ଭାରତୀୟ ସ୍ତରରେ ମଧ୍ୟ ଡେକୁ ସେଲିବ୍ରେସନ୍ କରାଯାଉଛି। କ'ଣ ମୁଖ୍ୟ ଲକ୍ଷ୍ୟ ରହିଛି ସ୍କୁଲ ଯେତେବେଳେ ୟୋଗା ଡେ ପାଳନ କରାଯାଉଛି?
ଦେଖନ୍ତୁ, ଯୋଗ ଆମେ ଗୋଟେ ଦିନ ପାଳନ କରୁଛେ, କିନ୍ତୁ ଯୋଗ ହେଉଛି ଆମ ଜୀବନର ଇଏ। ତାକୁ ସବୁଦିନ ଆମେ କଲେ ବହୁତ ଭଲ ହେଇଥାନ୍ତା। ଏବେ ଆମର ଯେଉଁ ସ୍କୁଲ ପିଲାମାନେ ଆସିଛନ୍ତି, ପୁରା ଷ୍ଟାଫ୍ ବି ବସିକି କରୁଛନ୍ତି। ମ୍ୟାକ୍ସିମମ୍ ଷ୍ଟାଫ୍ ତ ପ୍ରତିଦିନ ଯୋଗ କରନ୍ତି, ସେଥିପାଇଁ ତାଙ୍କର ମାଇଣ୍ଡ ସେଟ୍ ରହିକି ରହୁଛି ସବୁବେଳେ। ପିଲାମାନଙ୍କ ପାଇଁ ବି ମୁଁ I will advise rather କି let them do meditation every day. ସକାଳୁ ଟିକେ ଉଠିକି 2 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ତାଙ୍କର ଯେଉଁ ଆଜିକାଲି ଯେଉଁ ଷ୍ଟ୍ରେସ୍ ବହୁତ ନେଇଯାଉଛନ୍ତି, yoga will play as a stress buster.
ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଇଥାଉ। ୟୋଗା ଦ୍ୱାରା ତାର କିଛି ଉପଶମ ମିଳିପାରିବ କି? ତା ଦ୍ୱାରା କିଛି ବେନିଫିଟ୍ ମିଳିପାରିବ?
ଡେଫିନେଟଲି। ଦେଖନ୍ତୁ, ବଡ଼ିକୁ ଆମେ କଣ୍ଟ୍ରୋଲ କରିବାକୁ ହେଲେ ମେନ୍ ଥିଙ୍ଗ ହେଉଛି ଆମର ଯେଉଁ ଖାଇବାଟାକୁ ମେନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ଯେଉଁ ଆଜିକାଲି ଯେଉଁ ପିଲାମାନେ ଯେଉଁ ରେଡ଼ି ଟୁ ଇଟ୍ ଯେଉଁ ଅଛି ୟା ଜଙ୍କ ଫୁଡ଼୍ସ ଅଛି, ତାପରେ ଯେତେ ଷ୍ଟ୍ରେସ୍ ଦେଉଛନ୍ତି, ତ ଅବଭିୟସଲି ସେଇଟା ଷ୍ଟ୍ରେସ୍ ଗଲା ମାନେ ମାଇଣ୍ଡ ବି ଷ୍ଟ୍ରେସ୍ ହେବ। ଆଣ୍ଡ ଯୋଗ, ଆମେ ସକାଳୁ ଉଠିକି ଯୋଗ କରିବା, ସନ୍ଧ୍ୟାରେ ଯଦି ଆମର ଖାଇବାରେ ଯଦି ନିୟନ୍ତ୍ରଣ ରହିବନି, ଯୋଗ କରି କିଛି ଲାଭ ନାହିଁ। ଯୋଗ ସହିତ ଆମ ଗୋଟେ strict lifestyle follow କରିବାକୁ ପଡ଼ିବ, ତେବେ ଯାଇକି ଯୋଗର କିଛି ମହତ୍ତ୍ୱତା ଆମର ଯେଉଁ ଜୀବନରେ ଆସିବ, ତାର ବହୁତ ଗୁଡ଼ିଏ ପରିଣାମ ଆସିବ।
ଏ ଯୋଗ ଅନ୍ତର୍ନିହିତ ଶକ୍ତିର ଗୋଟେ ବିକାଶର ଧାରା।
ଡେଫିନେଟଲି। ଆମେ ଯେଉଁ ଓମ୍ କହୁଛେ, ଓମ୍ରୁ ଯେଉଁ ସ୍ୱରଟା ବାହାରୁଛି, ଯେଉଁ ଭିତରୁ ଯେଉଁ ଇଏ ବାହାରିବ, ତା ଦ୍ୱାରା ଦିନକୁ ଆମେ ଯଦି 10 ଥର ଯଦି ଆମେ ବି ଓମ୍ କରି ମାନେ ସ୍ଥିରଚିତ୍ତ ହେଇକି, ତ ତାର ବହୁତ ଆମକୁ ମାଇଣ୍ଡରେ କଣ୍ଟ୍ରୋଲ କରିବା ପାଇଁ କାମ ଦେବ।